Welcome to Susmita Abinash YouTube channel. ତ ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶାଢ଼ୀ କଲେକ୍ସନ୍ ବ୍ଲଗ୍। ଶାଢ଼ୀ କଲେକ୍ସନ୍ କିନ୍ତୁ ମୋର ୟା ଭିତରେ କୌଣସି କିଛିଟା ବି ମୁଁ ନିଜେ ଚଏସ୍ କରିନି। ମ୍ୟାରେଜ୍ ପରଠୁ କିଏ ଘରେ ମିଳିଛି, ନହେଲେ ଶାଶୁ ଘରେ ମିଳିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ମୋର କେଉଁ ଶାଢ଼ୀ କେମିତି କ'ଣ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେୟାର କରିବି ମୋତେ ଏ ଶାଢ଼ୀ କିଏ ଦେଇଥିଲେ ଆଉ କେତେ ପ୍ରାଇସ୍ ମଧ୍ୟ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଫାଷ୍ଟ ଶାଢ଼ୀ, ଏଇଟା ମୋ ରିସେପସନ୍ ଶାଢ଼ୀ। ଦେଖନ୍ତୁ, ଏଇଟା ମାନେ ବହୁତ ହେଭି ୱାର୍କ। ଏଇଟା ହବିଜି ଚଏସ୍ କରି ନେଇ ଆସିଥିଲେ। ଦେଖନ୍ତୁ, ପୁରା ହେଭି ୱାର୍କ ଅଛି। ଏଇଟା ହବିଜିଙ୍କ ଚଏସ୍ରେ ଆସିଥିଲା ଆଉ ଏଇଟା ମୁଁ ରିସେପସନ୍ରେ ମୋର ପିନ୍ଧିଥିଲି। ଆପଣମାନଙ୍କୁ ଫଟୋ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିପାରିବେ ଏ ଶାଢ଼ୀଟା କେମିତି। ଆଉ ଆର ପ୍ରାଇସ୍ ପ୍ରାୟ 15,000ରୁ 20,000 ଭିତରେ ପଡ଼ିଥିଲା। ହବିଜି ନେଇ ଆସିଥିଲେ। ତ ଆର ଏଇଟା ବ୍ଲାଉଜ, ଏଇଟା ଏମିତି ତିଆରି ହେଇଥିଲା। ଦେଖନ୍ତୁ, ଫଟୋରେ ଆପଣମାନେ ଦେଖିପାରିବେ। ତ ଏଇଟା ଦେଖନ୍ତୁ ସେକେଣ୍ଡ ଶାଢ଼ୀ। ଏଇଟା ପ୍ରାୟ ସେମ୍ ସେମ୍ ସେଇ ଶାଢ଼ୀ ଭଳିଆ, କିନ୍ତୁ ଏଇଟା ପୁରା ବହୁତ ହାଲକା ଆଉ ବଡ଼ିର ୱାର୍କ ବି ହାଲକା। ଏଇଟା ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ଏଇଠୁ ନିୟର ମାର୍କେଟରୁ ଆସିଥିଲା। ମୋର ସେତେବେଳେ ରଜ ଟାଇମ୍ରେ ଏଇଟା ଆସିଥିଲା, ମୁଁ ରଜକୁ ପିନ୍ଧିଥିଲି, ମାନେ ମ୍ୟାରେଜର ପରେ ଯେଉଁ ନୂଆ ରଜ ମୋର, ସେତେବେଳେ ମୁଁ ପିନ୍ଧିଥିଲି। ଆଉ ଏଇଟା 3000 ପଡ଼ିଥିଲା। ଏଇଟା ମମିଜି ଆଉ ମୋ ଦିଅର ଆଉ ମୁଁ ଯାଇକି ତିନିଟା ଶାଢ଼ୀ ନେଇ ଆସିଥିଲୁ, ସେଥିମଧ୍ୟରୁ ଏଇଟା ଗୋଟେ। ତ ଏଇଟା ଥାର୍ଡ ଶାଢ଼ୀ। ଏଇଟା ବି ବହୁତ ହେଭି ୱାର୍କ ଅଛି। ଦେଖନ୍ତୁ, ଏଇଟା ବନାରସୀର ପାଟ କ'ଣ କୁହନ୍ତି ତ ସେଇଟା। ଏଇଟା ଭୁବନେଶ୍ୱରରୁ ଆସିଥିଲା। ଏଇଟା ମୋତେ ମୋର ଗୋଟେ ଦିଦି ଦେଇଥିଲେ, ଜିତୁ ଦିଦି, ସିଏ ଦେଇଥିଲେ ମୋ ମ୍ୟାରେଜ୍ ଟାଇମ୍ରେ। ଆଉ ଏଇଟା ମୋ ବର୍ଥଡେରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଥିଲି। ଆଉ ଏ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗେ। Thank you Jitu ଦିଦି। ତାପରେ ଏଇଟା ଦେଖନ୍ତୁ, ଏଇଟା ମୋର ଘରୁ ଆସିଥିଲା, ମାନେ ରିସେପସନରେ ପିନ୍ଧିବା ପାଇଁ। ଶାଶୁଘର ତରଫରୁ ଗୋଟେ ହୁଏ ଆଉ ଗୋଟେ ଘରୁ ଆସେ। ଆଉ ଆ କଲର୍ଟା ମୋତେ ବହୁତ ହି ଭଲ ଲାଗେ। ଦେଖନ୍ତୁ, କିନ୍ତୁ ଏଇଟା ବହୁତ ମାନେ ଦେଖାଯାଉଛି ଲାଇଟ୍ ୱେଟ୍, କିନ୍ତୁ ୱେଟ୍ ପିନ୍ଧିଲା ବେଳକୁ ବହୁତ ୱେଟ୍ ଲାଗେ। କିନ୍ତୁ ବହୁତ ହି ଆ କଲର୍ଟା ବହୁତ ହିଁ ମୋତେ ମସ୍ତ ଲାଗେ, ସେଥିପାଇଁ ମୁଁ ଏଇଟା ଚଏସ୍ କରିଥିଲି। ଆଉ ଏମିତିକାର ଗୋଟେ ମୋ ମାଇଁ ଆଉ ଗୋଟେ ହେନା ଆଣ୍ଟି, ଆମ ତିନି ଜଣଙ୍କ ପାଇଁ ଆସିଥିଲା। ଆଉ ମୋତେ ଏଇ କଲର୍ଟା ବହୁତ ଭଲ ଲାଗେ। ଆର ପ୍ରାଇସ୍ 2000 3000 ଭିତରେ, ସେମିତି ମୋର ଟିକେ ମନେ ପଡ଼ୁନାହିଁ। ତ ଏ ଶାଢ଼ୀଟା ବି ଦେଖି ନିଅନ୍ତୁ, ଏଇଟା ବହୁତ ସୁନ୍ଦର ଲାଗେ। ଏଟା ଡବଲ କଲର ଅଛି। ଦେଖନ୍ତୁ, ଏଠି ରେଡ୍, ଏଠି କାମ ଅଛି। ତାପରେ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ସ୍କାଏ କଲର ହେଇଛି। ଏଇଟା ମମିଜି, ମୋ ଦିଅର, ମୁଁ ଆମେ ଯେତେବେଳେ ଯାଇଥିଲୁ, ମୋ ପାଇଁ ଏଇଟା ଆମେ ଆଣିଥିଲୁ। ମ୍ୟାରେଜ ପରେ ଯେଉଁ ଯାଆନ୍ତି ଫାଷ୍ଟ, ତ ସେତିକିବେଳେ କ'ଣ ପିନ୍ଧିକି ଯାଆନ୍ତି ନୂଆ, ସେଥିପାଇଁ ଏଇଟା ଆଣିଥିଲୁ। ଏଇଟା ମୋତେ ବହୁତ ହି ଭଲ ଲାଗିଥିଲା। ଆଦେହରୁ ବି ମୁଁ କେତେଟା ଭିଡ଼ିଓ କରିଛି ଆଉ ଫଟୋ ବି ମୁଁ ଏଇପଟେ ଲାଷ୍ଟରେ ଲଗେଇଦେବି, ସାଇଡ଼ରେ ଲଗେଇଦେବି। ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ପାପା ସିଲ୍କ ଶାଢ଼ୀ। ଏଇଟା ମୁଁ ଅନଲାଇନରୁ ମଗେଇଥିଲି, ଆଦିଶ୍ରୀ ଫ୍ୟାସନରୁ। ବହୁତ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ବହୁତ ହାଲକା ଶାଢ଼ୀ, କଲରଟା ପୁରା ବହୁତ ସୁନ୍ଦର ହେଇଛି। ଆଉ ବର୍ଡରଟା ଦେଖନ୍ତୁ, ସମ୍ବଲପୁରୀ ଟାଇପର ହେଇଛି ଆଉ ବ୍ଲାକ୍ କଲର, ବହୁତ ହି ଭଲ ଲାଗେ। ଏଇଟା ମୋତେ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଏଇଟା ମୁଁ ଫାଷ୍ଟ ପିନ୍ଧିଥିଲି ମୋର କୁମାର ପୂର୍ଣ୍ଣିମା ବେଳେ ମୁଁ ଫାଷ୍ଟ ପିନ୍ଧିଥିଲି। ତ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର କଲର। ଦେଖନ୍ତୁ, ଏଇଟା ମୋ ମାଇଁ ଦେଇଥିଲେ ମୋତେ। ଆକ୍ଚୁଆଲି ଏଇଟା ମୁଁ ଚଏସ୍ କରିଥିଲି, କିନ୍ତୁ ମାଇଁ ମୋତେ ଦେଇଥିଲେ। ଦେଖନ୍ତୁ, ଆର ବର୍ଡରଟା ଗୋଟେ ବହୁତ ବଢ଼ିଆ ପିଙ୍କ କଲର ଅଛି। ଆଉ ଏଇଟା ବି ମୁଁ ପିନ୍ଧିଲେ ମୋତେ ବହୁତ ଭଲ ଲାଗେ। ଆର ପ୍ରାଇସ୍ ସେଇ 2000 ଭିତରେ ଆସିବ। ଏ ଶାଢ଼ୀଟା ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି, ବହୁତ ପୁରା ଷ୍ଟୋନ୍ କାମ ହେଇଛି, ପୁରା ସିଲ୍କ ଶାଢ଼ୀଟେ। ଏଇଟା ମୋର ଫାଷ୍ଟ ସାବିତ୍ରୀରେ ଯେଉଁ ଆମେ ଯାଇଥିଲୁ, ମୁଁ କହୁଥିଲି ତିନିଟା ଶାଢ଼ୀ କିଣିଥିଲୁ, ଏଇଟା କିଣିଥିଲୁ। ଏଇଟା ଦେଖାଯାଉଛି ଏମିତି, କିନ୍ତୁ ଆର ପ୍ରାଇସ୍ ଟିକେ ବହୁତ ଅଧିକା। ଏଇଟା 4000 ପଡ଼ିଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମୁଁ ଫାଷ୍ଟ ସେଇ ସାବିତ୍ରୀରେ ପିନ୍ଧିଥିଲି, ମୋର ପୂଜା ହେଇଥିଲା ଫାଷ୍ଟ, ମ୍ୟାରେଜ ପରେ ଫାଷ୍ଟ ସାବିତ୍ରୀ। ବହୁତ ସୁନ୍ଦର ଲାଗୁଛି, ବହୁତ ଗର୍ଜିୟସ୍ ଶାଢ଼ୀ। ତ ଏ ଶାଢ଼ୀଟା ଦେଖନ୍ତୁ, ଏଇଟା ସ୍କାଏ କଲର୍ର ଅଛି ଆଉ ଆର ସାଇଡ୍ ୱାର୍କ ବି ବହୁତ ଭଲ ହେଇଛି। ଏଇଟା ମୁଁ ଅନମ୍ୟାରେଡ୍ ଟାଇମ୍ରେ କିଣିଥିଲି। ମୋ ଭାଇ ସାନୁ ସହିତ ଯାଇଥିଲି। ଆକ୍ଚୁଆଲି ମୁଁ ଗୋଟେ ଡ୍ରେସ୍ କିଣିବା ପାଇଁ ଯାଇଥିଲି, ଡ୍ରେସ୍ଟା ଖରାପ ପଡ଼ିଲା, ପୁଣି ରିଟର୍ନ କରିବା ପାଇଁ ଯାଇଥିଲି। ରିଟର୍ନ କଲାବେଳେ ଦେଖିଲି ଏ ଶାଢ଼ୀଟା ଜଣେ କିଏ କିଣୁଥିଲେ, ତ ମୋତେ ଏଇଟା ବହୁତ ଭଲ ଲାଗିଲା, ମୁଁ ବି ନେଇ ଆସିଥିଲି। ଏଇଟା ସେତେବେଳେ ପଡ଼ିଥିଲା 2300 କି 2400 ଏମିତି ପଡ଼ିଥିଲା। ତ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ପିନ୍ଧିଥିଲି, ବହୁତ ଥର ପିନ୍ଧିଲାଣି, ଆଉ ରଜ ଟାଇମ୍ରେ ପିନ୍ଧିଥିଲି ମ୍ୟାରେଜ୍ ପରେ ପରେ, ବହୁତ ଭଲ ଲାଗେ। ଏଇଟା ବି ସେ ବନାରସୀର ପୁରା ହାଲକା ଶାଢ଼ୀ। ଏଇଟା ମୋତେ ମୋ ମାମୁଁ ଘର ଦେଇଥିଲେ, ମାନେ ମ୍ୟାରେଜ୍ ପୂର୍ବରୁ ଏଇଟା ଦେଇଥିଲେ, ମୁଁ ପିନ୍ଧିଥିଲି। ଏଇଟା ଅଷ୍ଟମୀରେ ଦେଇଥିଲେ, ମୁଁ ପିନ୍ଧିଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଏ ଶାଢ଼ୀ, ବହୁତ ଥର ମୁଁ ପିନ୍ଧିଲାଣି, ବହୁତ ହାଲକା ବି ଅଛି। ଏଇଟା ସେଇ 2500 ଭିତରେ ଏମିତି ପଡ଼ିଥିଲା। ଏଇଟା ମୁଁ ଅନଲାଇନରୁ ପରଚେସ୍ କରିଥିଲି, ମିଶୋରୁ। ମୋତେ 800 900 ଭିତରେ ପଡ଼ିଥିଲା, କିନ୍ତୁ ଏବେ ଆର କଷ୍ଟ ଏବେ 1000 1200 ଖଣ୍ଡେ ହେଇଗଲାଣି। ଆଉ ଏ ଶାଢ଼ୀଟା ମୋତେ ମାନେ ପିକ୍ଚର ଏତେ ଭଲ ଆସେ, ମୁଁ ସାଇଡ଼୍ରେ ପିକ୍ଚର ଲଗେଇଦେବି, ଦେଖିବେ। ଆଉ ମୋର ଗୋଟେ ଆଣ୍ଟି ଏଥିରୁ ଦୁଇଟା ମଗେଇ ସାରିଲେଣି ମୋତେ କହିକି, ଡିଫରେଣ୍ଟ ଡିଫରେଣ୍ଟ କଲର୍। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି। ଆର ବର୍ଡ଼ର ଅଛି ମେରୁନ୍ କଲର୍, ଆଞ୍ଚଲ ବି ମେରୁନ୍ କଲର୍। ତ ଏଇଟା ଦେଖନ୍ତୁ, ଏଇଟା ହବିଜି ଆଣିଥିଲେ ମ୍ୟାରେଜ ବେଳେ, ଏଇଟା ଅମ୍ବରରୁ ଆଣିଥିଲେ। ଆର କଷ୍ଟ ଅବଶ୍ୟ ମୁଁ ଭଲସେ ଜାଣିନି। ଏଇଟା ଯେଉଁ ମ୍ୟାରେଜ ବେଳେ ଫାଷ୍ଟ ଯେଉଁ ହଜବେଣ୍ଡ ୱାଇଫ୍ ବୁଲିବା ପାଇଁ ଯାଆନ୍ତି, ସେଟା ପାଇଁ ହବିଜି ମୋ ପାଇଁ ଆଣିଥିଲେ। ଦେଖନ୍ତୁ, ମୋର ପିନ୍ଧିଛି ବି ବହୁତ ଥର, ବହୁତ ଗର୍ଜିୟସ୍ ଲାଗେ। ଏମିତି ସିମ୍ପଲ୍ ଲାଗୁଛି, କିନ୍ତୁ ଆର ବହୁତ ୱାର୍କଟା ବହୁତ ବଢ଼ିଆ ହେଇଛି, ନ୍ୟାଚୁରାଲି ହେଇଛି। ହବିଜି ମ୍ୟାରେଜ ବେଳେ ଏଇଟା ଆଣିଥିଲେ। ତ ଏଇଟା ଦେଖନ୍ତୁ ଆପଣମାନେ, ମୁଁ ଶାଢ଼ୀଟା କାଢ଼ି ଦଉଛି, ଆପଣମାନଙ୍କୁ ଦେଖିବା ପାଇଁ ଅସୁବିଧା ହେଉଥିବ। ଏଇଟା ଦେଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ମୁଁ ମଗେଇଥିଲି, କିନ୍ତୁ ଏଇଟା ଘରେ ଦେଇଥିଲେ, ମୋତେ କହିଥିଲେ ମଗେଇଦେବା ପାଇଁ, ତ ମୁଁ ମଗେଇଥିଲି, ରଜ ଟାଇମ୍ରେ ଦେଇଥିଲେ। ତ ଦେଖନ୍ତୁ, ଆର ପ୍ରାଇସ୍ 900 ଥିଲା, କିନ୍ତୁ ଏବେ ଫ୍ଲିପକାର୍ଟରେ ଆର ପ୍ରାଇସ୍ ପୁରା ବଢ଼ିକି 1600 ହେଇଗଲାଣି, ମୁଁ ଚେକ୍ କରୁଥିଲି। ତ ଶାଢ଼ୀଟା ମୁଁ ପିନ୍ଧିଲେ ବହୁତ ସୁନ୍ଦର ଲାଗେ, ବହୁତ ହାଲକା ଲାଗେ। ମୁଁ ବହୁତ ଥର ପିନ୍ଧି ସାରିଲାଣି, ବହୁତ ହାଲକା ଲାଗେ ବୋଲି ସେଥିପାଇଁ ଏଇଟା ଟିକେ ଜଷ୍ଟ ଓଲ୍ଡ ହେଇଗଲାଣି। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆଉ ଏଇଟା କଫି କଲର୍ ହେଇଛି, ପୁରା ହାଲକା ବି ଅଛି, ଆଉ ବର୍ଡର ବି ଭଲ କାମ ହେଇଛି, ଆଉ ବଡି ସାରା ପୁରା ଷ୍ଟୋନ୍ ଷ୍ଟୋନ୍ କାମ ହେଇଛି। ଏଇଟା ମାନେ ଆମ ମମିଜୀଙ୍କ ବାପ ଘର ଯାଇଥିଲୁ ଆମେ ମାମୁଁ ଘରକୁ, ତ ସେ ମାଉସୀ ଆସିଥିଲେ, ତ ଆଣିକି ଆସିଥିଲେ ମୋ ପାଇଁ ଏ ଶାଢ଼ୀଟା। ଆଉ ଏଇଟା ମୁଁ ପିନ୍ଧିଛି, ଜାଗରେ ଫାଷ୍ଟ ପିନ୍ଧିଥିଲି। ଆପଣମାନଙ୍କୁ ସେ ଫଟୋଟା ସେୟାର କରିବି। ଆଉ ବହୁତ ଗର୍ଜିୟସ୍ ଲାଗେ, କଲର୍ଟା ବି ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ଆର କଲର୍ଟା ବହୁତ ଭଲ। ଆଉ ଏ ଶାଢ଼ୀ ସାଙ୍ଗରେ ହବିଜିଙ୍କର ଗୋଟେ ସାର୍ଟ ବି ମ୍ୟାଚିଂ ଅଛି। ଏଇଟା ମାମୁଁ ଘର ଦେଇଥିଲେ ଅଷ୍ଟମୀକି, ଆଉ ମୁଁ ଆର ଫଟୋ ବି ଲଗେଇଦେବି, ପିନ୍ଧିଲେ କେମିତି ଲାଗେ। ତ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ଏଠି ସବୁ ହାତୀ ମାନେ ସବୁ ଅଛନ୍ତି, ପୁରା ସବୁ ବର୍ଡରରେ ଅଛନ୍ତି। ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି, ପୁରା ବି ଲାଇଟ୍ ୱେଟ୍, ବହୁତ ବଢ଼ିଆ ଲାଗେ। ଏଇଟା ମାମୁଁ ଘର ଦେଇଥିଲେ ଅଷ୍ଟମୀକୁ, ମାଇଁ ମାମୁଁ ଦି ଜଣ ଚଏସ୍ କରିଦେଇଥିଲେ, ଆଉ ହବିଜିଙ୍କ ପାଇଁ ମୋ ପାଇଁ ପୁରା ମ୍ୟାଚିଂ ମ୍ୟାଚିଂ କରି। ତ ଏ ଶାଢ଼ୀଟା ଦେଖନ୍ତୁ, ଏଇଟା ପୁରା ହେଭି ୱେଟ୍ ଅଛି, ଆଉ କିନ୍ତୁ ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ମୋ ଫାଷ୍ଟ ଆନିଭର୍ସରୀରେ ମୁଁ ଫାଷ୍ଟ ପିନ୍ଧିଥିଲି ରାତିରେ। ଆଉ ଏଇଟା ଆମର ସାନ ଦିଦି ଜଣେ ଦେଇଥିଲେ ମ୍ୟାରେଜରେ, ଆଉ କୁନି ଦିଦି ସିଏ ଦେଇଥିଲେ, ଆଉ ମ୍ୟାରେଜରେ ଗିଫ୍ଟ କରିଥିଲେ, ଆଉ ମୁଁ ସେଟା ପିନ୍ଧିଥିଲି ଆନିଭର୍ସରୀରେ ଫାଷ୍ଟ। ଦେଖନ୍ତୁ, ବହୁତ ସୁନ୍ଦର ଗର୍ଜିୟସ୍ ଶାଢ଼ୀ ଅଛି। ଏଇଟା ଦେଖନ୍ତୁ, ଏଇଟା ଆମର ବଡ଼ ବୋଉ, ମାନେ ମୋ ହବିଜିଙ୍କର ବଡ଼ ବୋଉ ଏଇଟା ଆଣିଥିଲେ। ଏଇଟା ଫାଷ୍ଟ ଆମର ଏବେ ସୂର୍ଯ୍ୟ ପୂଜା ହେଇଥିଲା, ମୁଁ ପିନ୍ଧିଥିଲି।
ଏଇଟା ସେ ସମ୍ବଲପୁରରୁ ନେଇ ଆସିଥିଲେ। ଏଇଟା ବହୁତ ହାଲକା ଲାଗେ, ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ଏଇଟା ଦେଖନ୍ତୁ, ଏବେ ମୁଁ ଯୋଉ ଶାଢ଼ୀଟା ପିନ୍ଧିଛି, ଏଇଟା ତ ତାରି ସେମ୍ ଡିଜାଇନ୍। ଆଉ ଏବେ ଯୋଉଟା ମୁଁ ପିନ୍ଧିଛି, ସେଇଟା ବି ହବିଜିଙ୍କର ମୋର ଆଣିଥିଲୁ ତାରିଣୀରୁ, ଯୋଉଟାକି କୁମାର ପୂର୍ଣ୍ଣିମା ବେଳେ ଦୁଇଟା ଶାଢ଼ୀ ଯାଏ। ତ ଏଇଟା ତା ଦେହରୁ ଗୋଟେ ଥିଲା। ଆଉ ଏଇଟା ବି ହବିଜି ମୋତେ ଦେଇଥିଲେ, ପୁରୀରୁ ଆଣିଥିଲୁ ଆମେ। ଆର ଏଇଟା ହ୍ୟାଣ୍ଡଲୁମ୍ର, ତ ପ୍ରାଇସ୍ 2500 ପଡ଼ିଥିଲା। ଆଉ ଏବେ ଏଇଭଳି ଶାଢ଼ୀ ହିଁ ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍ ଲାଗୁଛି, ଆଉ ହେଭି ୱାର୍କ ବାଲା ପିନ୍ଧିବା ପାଇଁ ବିଲକୁଲ ବି ଭଲ ଲାଗୁନି। ଏଇଟା ମୁଁ ସେଇ ଫାର୍ଷ୍ଟ ଟାଇମ୍ ପାଇଁ ସେଇ ପୁରୀରେ ପିନ୍ଧିଥିଲି, ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଆପଣମାନଙ୍କୁ ପୁରା ସିମ୍ପଲ୍ ଲାଗୁଛି। ଏଇଟା ସେଇ କୁମାର ପୂର୍ଣ୍ଣିମା ବେଳେ ହବିଜିଙ୍କର ମୋର ଆଣିଥିଲୁ ଭୁବନେଶ୍ୱର ତାରିଣୀରୁ। ଆର ପ୍ରାଇସ୍ 7000+ ପଡ଼ିଥିଲା, କିନ୍ତୁ ସେମିତି ମୋତେ ଟୋଟାଲି ବି ଲାଗୁନି ଏତେ କଷ୍ଟ ଭଳିଆ। ତ କ'ଣ ପାଇଁ କେଜାଣି ଏତେ କଷ୍ଟ ମୁଁ ଜାଣିନି, ଭଲ ବୋଧେ କ'ଣ କ୍ୱାଲିଟି ଥିବ। ଆଉ ଏଇଟା ମୁଁ ପିନ୍ଧିଥିଲି ଫାର୍ଷ୍ଟ ଟାଇମ୍ କୁମାର ପୂର୍ଣ୍ଣିମା ବେଳେ, ଯେଉଁଟାକି ଫାଷ୍ଟ ମ୍ୟାରେଜର ଫାଷ୍ଟ କୁମାର ପୂର୍ଣ୍ଣିମା, ହବିଜିଙ୍କର ମୋର ଯାଇକି ଆଣିଥିଲୁ। ତ ଏ ଶାଢ଼ୀଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆର କଲରଟା କେତେ ମସ୍ତ ହେଇଛି। ଏଇଟା ଦେଖନ୍ତୁ, କେତେ କଲରଟା ମସ୍ତ ହେଇଛି। ଏବେ ଏଇ କଲର ଶାଢ଼ୀ ହିଁ ପିନ୍ଧିବା ପାଇଁ ବହୁତ ଭଲ ଲାଗୁଛି। ଏଇଟା ମୋର ସେକେଣ୍ଡ ଆନିଭର୍ସରୀରେ ମୋ ଭାଇ ଦେଇଥିଲା, ସାନୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆର ଫଟୋ ବି ଅଛି, ମୁଁ ସାଇଡ଼ରେ ଲଗେଇଦେବି। ଏଇଟା କ'ଣ ଗୋଟେ ସାଉଥ କଟନ ଶାଢ଼ୀ। ଏଇଟା ବହୁତ ଭଲ ଲାଗୁଛି ଏବେ ପିନ୍ଧିବା ପାଇଁ, ଯୁଆଡ଼େ ଯିବା ଆସିବା କରିବା ପାଇଁ ଏଇଟା ହିଁ କମ୍ଫର୍ଟେବୁଲ ଲାଗୁଛି। ତ ଲାଷ୍ଟ ଏ ଦୁଇଟା ମୁଁ ଦେଖେଇ ଦଉଛି। ଆଉ ସବୁ ଅଛି ଲଗେଜରେ, ତ ମୁଁ ଆଉ ବାହାର କରିପାରିନି। ଯେତିକି ବାହାର କରିଛି ସେତିକି ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ସ୍ମୁଥ ଲାଗେ ଆଉ ସଡନ୍ ଯୁଆଡ଼େ ଯିବା ପାଇଁ ବାହାରିବ, ଏଇଟା ତ ପିନ୍ଧି ଦେଇକି ଯିବ। ଏଇଟା ସାବିତ୍ରୀରେ ହବିଜି ଦେଇଥିଲେ। ତ ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ମୋ ଚଏସ୍ରେ, କାହିଁକିନା ଏଇଟା ବହୁତ ହାଲକା ଲାଗେ ଆଉ ଯୋଉଠି ଗୋଟେ ସର୍ଟ କିନା ପିନ୍ଧିକି ବାହାରିବା ପାଇଁ ବହୁତ ଭଲ ଲାଗିବ। ବହୁତ ନରମ ଅଛି, ବହୁତ ଭଲ ଲାଗେ ଏଇଟା। ତ ଦେଖନ୍ତୁ ଏ ଶାଢ଼ୀଟା, ଏଇଟା ବି ବହୁତ ହାଲକା ଲାଗେ। ବଡି ୱାର୍କ ଅଛି, କିନ୍ତୁ ବହୁତ ହାଲକା ଲାଗେ, ବହୁତ ସଫ୍ଟ ଲାଗେ। ଏଇଟା ବି ମ୍ୟାରେଜ ପୂର୍ବରୁ ଫାଷ୍ଟ ଶାଢ଼ୀ ମୋତେ ଦେଇଥିଲେ ମାମୁଁ ଘର। ମାଇଁ, ମୁଁ, ହେନାଣ୍ଟି ଆମେ ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ମୋତେ ମାଇଁ କିଣିକି ଦେଇଥିଲେ ଏ ଶାଢ଼ୀଟା। ଆଉ ଦେଖନ୍ତୁ, ଶାଢ଼ୀଟା ମୋତେ ବହୁତ ଭଲ ଲାଗେ ଆଉ ବହୁତ ଥର ପିନ୍ଧି ସାରିଲାଣି। ଆଉ ତାପରେ ଆହୁରି ବହୁତ ଶାଢ଼ୀ ମୋର ରହିଯାଇଛି ଲଗେଜରେ, ଯେଉଁଟାକି ମୁଁ ବାହାର କରିପାରିନି। ତାର ଫଟୋ ମୁଁ ଏଇଠି ଲଗେଇଦେବି। ଗୋଟେ ମୋତେ ଦିଦି ଦେଇଥିଲେ, ସ୍କାଏ କଲର୍, ଫାଷ୍ଟ ମୁଁ ପିନ୍ଧିଥିଲି ମୋ ଭାଇର ବର୍ଥଡେରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ମୋତେ ମିକି ଦେଇଥିଲା, ବ୍ଲାକ୍ କଲର୍। ଏଇଟା ମୁଁ କୋଣାର୍କ ପିନ୍ଧି ଯାଇଥିଲି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ମୋତେ ଜ୍ୟୋତ୍ସ୍ନା ଦେଇଥିଲା, କେତେ ସୁନ୍ଦର ଦେଖାଯାଉଛି ଏ ଶାଢ଼ୀଟା। ଏଇଟା ମୁଁ ବହୁତ ଥର ପିନ୍ଧିଲାଣି ଆଉ ବହୁତ ଥର ପିନ୍ଧି ପିନ୍ଧି ବି ମୁଁ ଆକୁ ପୁରା କଲର୍ ଫେଡ୍ କରିସାରିଲାଣି। ଏଇଟା ମୋତେ ବହୁତ ଭଲ ଲାଗେ ଆଉ ବହୁତ ସ୍ମୁଥ୍ ଲାଗେ। ତ ଏସବୁ ଥିଲା ମୋର ଶାଢ଼ୀ କଲେକ୍ସନ୍, ଆଉ ଯେଉଁଟାକି ଆ ଭିତରୁ ମୁଁ କିଛି ବି ସେମିତି ଚଏସ୍ କରିକି ଆଣିନି। ଆହୁରି ଯେଉଁଗୁଡ଼ାକି ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଟା ମାନେ ପିନ୍ଧୁନି ଆଉ ନା, ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଦେଖନ୍ତୁ, ଏଇ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥିବେ। ଆଉ ଯଦି ଆପଣମାନେ ଆଉ କିଛି ମୋର କଲେକ୍ସନ୍, ଗୋଲ୍ଡ କଲେକ୍ସନ୍ କି ଡ୍ରେସ୍ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you everyone, bye bye.